ବଞ୍ଚିବାକୁ ଦେବିନି। ଖୋଜ ଖୋଜ, ଡାଏରୀ କୁଆଡ଼େ ଗଲା ଖୋଜ।
ମିଳିବ, ମିଳିବ ରାମବାବୁ, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହବନି? ତମକୁ ଲକ୍ଷ ଲକ୍ଷ ଟଙ୍କା ଦଉଛି, ତମେ କୋଟା ଉପରେ କୋଟା ଫୁଟୁଛ, ଅଥଚ ମୋ କାମଟା ହେଇପାରିବ?
ତମକୁ ଧୈର୍ଯ୍ୟ ଧରିବା ପାଇଁ ପଡିବ ରାମରାव।
କେତେ ଦିନ ଧୈର୍ଯ୍ୟ ଧରିବି? ଡାଏରୀଟା ମିଡିଆ ପାଖରେ ପହଞ୍ଚିଗଲେ ମୋ ବେପାର ଠପ୍ ହେଇଯିବ। ତମକୁ କହିଲି, ତମ ଭାଉଜ ସେ ଡାଏରୀଟା ନେଇ ତହସିଲଦାର ଘରକୁ ଯାଉଛି, ସୁଟ୍ କରିଦିଅ, ଡାଏରୀଟାକୁ ଉଦ୍ଧାର କର। କରିପାରିଲ?
ମୁଁ ତମର ସବୁ କଥା ମାନି ପାରିବିନି। ମୁଁ ଚାକିରି କରିଛି, ମୋ କାନ୍ଧରେ ତିନିଟା ଷ୍ଟାର। ଆରେ ଆଇନ ହାତରେ ବନ୍ଧା ମୁଁ।
ଏ ଅଫିସର, ତୋ ଲେଖା ଛିଡେଇ ଦେବି। ଷ୍ଟାର ନେଇଛୁ କାହା ପାଇଁ? ମୋ ପାଇଁ। ଲକ୍ଷ ଲକ୍ଷ ଟଙ୍କା ନଉଛୁ, କାମ କରୁ। ଏ ଶୁଣ, ମୁଁ ଭାବୁଛି ସେ ପୂର୍ଣ୍ଣ ଦାସଟା ମରିବା ଆଗରୁ ବୋଧେ ଡାଏରୀଟାକୁ ଗୌରୀକି ଦେଇଦେଇଛି।
ତମ ଫୋନ ପାଇଁ ପୂର୍ଣ୍ଣ ଦାସ ଘରକୁ ସର୍ଚ୍ଚ କଲି, କବିତା ଲେଖା ଡାଏରୀଟା ମିଳିଲା ସିନା, ହେଲେ ଅସଲ ଡାଏରୀଟା ମିଳିଲାନି।
ଗଲା କୁଆଡ଼େ? ଗଲା କୁଆଡ଼େ ଡାଏରୀଟା? ଗଲା କୁଆଡ଼େ ଖୋଜ। ସେ ଡାଏରୀଟା ନ ମିଳିଲେ ଶାନ୍ତିରେ କେହି ବଞ୍ଚିବନି, ମାରିଦେବି ସମସ୍ତଙ୍କୁ। ଏ ମୁଁ ଭାବୁଛି ତମେ ଗୋଟେ କାମ କର, ସେ ଗୌରୀଟାକୁ ଶେଷ କରିଦିଅ।
ଓ, ତମେ ତ ଆନ୍ଦୋଳନ ଚାଲି ଆସିଛ, ଖାଲି ଶେଷ କରିଦବ, ହାଣିଦବ, କାଟିଦବ। ଶୁଣ,
ହଁ, କୁହ।
ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡେ ଭଲେ। ଆଗ ଦେଖ ସେ ଡାଇରୀ ଗଲା କୁଆଡେ।
କଥା ବି ଧରା ଠିକ ଅଛି ନା ମୋର? ଡାଏରୀଟା ତହସିଲଦାର ଘରେ ନାହିଁ କି ପୂର୍ଣ୍ଣ ଦାସ ଘରେ ନାହିଁ, ତାହେଲେ ଡାଏରୀ ଗଲା କୁଆଡେ?
ଦେଖନ୍ତୁ ପୋଲିସ ବାବୁ, ତମ ଭାଇଟାକୁ ଯୋଉ ଆମେ ପେଟ୍ରୋଲ ଢାଳିକି ପୋଡ଼ିକି ମାରିଦେଲେ, ସେ ଯଦି ଆମ କଥା ମାନିଥାନ୍ତେ, ଆମ ଚନ୍ଦନକାଠ ଟଙ୍କା ଯଦି ପାସ୍ କରିଦେଇଥାନ୍ତେ, ତାହେଲେ କଣ ଅସୁବିଧା ହେଇଥାନ୍ତା? ନା, ଗୋଟିଏ ଜିଦ୍ କଲେ କଣ ନା ଅପରାଧୀ ଦଣ୍ଡ ପାଉ। ଇଏ ଶଳା ଡ୍ରାଇଭରଟା ବି ମାଡ଼ ଭୟରେ ଆପଣଙ୍କ ନାଁ କହିଲା। ହଁ, ତାପରେ ଆମେ ପେଟ୍ରୋଲ ଢାଳିକି, ମୁଁ ପେଟ୍ରୋଲ ଢାଳିଲି, ଆପଣ ନିଆଁ ଲଗେଇଦେଲେ, ସିଏ ତ ମଲା ଗଲା।
ପେଟ୍ରୋଲ କିଏ ଢାଳିଲା?
ହଁ, ପେଟ୍ରୋଲ ମୁଁ ଢାଳିଲି, ଏଇଟା ସେ ସାର୍ ମାରିଲେ। ହଁ, ସାର୍ ଡିଜେଲ ମାରିଛନ୍ତି, ତାପରେ ହୁଡୁହୁଡୁ ହୁଡୁହୁଡୁ ଜଳିଗଲା। ମୋର ଅନୁମାନ ତମ ଭାଉଜ ପାଖରେ ସେ ଡାଇରି ରହିଗଲା।
ଆରେ ସେଇଦିନଠୁ ଭାଉଜଙ୍କର ପତ୍ତା ମିଳୁନି, କେହି ବି ତାଙ୍କର ଖୋଜ ଖବର ଦେଇପାରୁନାହାନ୍ତି।
ଚାଲାକ ମାଇକିନା ଅଛି, ପୁରା ଚାଲାକ ମାଇକିନା। ଦେଖ, ଡାଏରୀ ମିଳିଲେ ଚାକିରି ଯିବ, ଡାଏରୀ ନ ମିଳିଲେ ଏଇ ରାମୁ ବାବୁ ତୁମ ତଣ୍ଟି ଚିପି ଦେବେ।
ତନ୍ତାଲି ଘୋଡ଼ା।
କଣ କହିଲି ଚଢା, ଯାହା କହିଲି ସତ କହିଲି। ସେ ଡକ୍ଟର ସମ୍ପର୍କ ସାସମଲ ଆମ ବିରୁଦ୍ଧରେ ଯାଇ ତହସିଲଦାର ପୋଷ୍ଟମର୍ଟମ ରିପୋର୍ଟଟାକୁ କ୍ରାଇମ ବ୍ରାଞ୍ଚକୁ ଦେଇ।
ଆରେ ତା ଭାଇଟା ମଲା ପରେ ସେ କିଛି ଖୋଲତାଡ଼ କରୁନି। ଆମେ ପାଗଳ ହେଇଯାଇଛି, ଆମ କଥା କିଛି ଶୁଣୁନି କି ସେ ତା ବିଷୟରେ କିଛି ଖୋଲତାଡ଼ କରୁନି।
ଆରେ ତମକୁ ମନା କଲା ପରେ ବି ତମେ ଡାକ୍ତର ବାବୁଙ୍କ ଭାଇକୁ ମାରିଦେଲ।
ହଁ, ମାରି ନଥାନ୍ତି ଆଉ କଣ ଫାଶୀ କୁଣ୍ଡରେ ଝୁଲିଥାନ୍ତି? ସେଇଥିପାଇଁ ତା ଲେଖାଟାକୁ ଛିଣ୍ଡେଇ ଦେଲି।
ଲେଖାଟାକୁ ଛିଡେଇ ଦେଲି। ତମେ ଗୋଟେ ପରେ ଗୋଟେ କ୍ରାଇମ କରି ଚାଲିବ। ଆରେ ତମକୁ ବଞ୍ଚାଇବା ଭିତରେ ମୁଁ ଅସୁବିଧାରେ ପଡ଼ିବି।
Stop it, stop it.
ଓ ଏ ଗୌରୀ ତ ମାନିବାକୁ ନାରାଜ ତା ସ୍ୱାମୀ ପୁନିଆ ମରିଛି ବୋଲି। ଆଁ? ଆଉ ତମେ ଖାଲି କଣ ପୁନିଆର ଭୂତ ନେଇଗଲା ସେଟା?
Time will be come, time will be gone, no can stop it. All things shall pass away. Life is a drama and God is the director.
ଏ ଭୂତ, ପୁନିଆ ଭୂତ ଇଏ।
ଭୂତ।
ଇଏ ପୁନିଆ ଭୂତ, ଏ ପୁନିଆ ଭୂତ। ମୁଁ କିଛି ଭୁଲ କରିନି, ଯାହା ଭୁଲ କରିଛନ୍ତି ଏଇ
ଦାସ, ତୁ ବଞ୍ଚିଛୁ ଆଜି, ମୁଁ ତତେ
ଏ ସତର୍କ, ଡାଇ ପଡ଼ିଗଲା ତା ନହେଲେ ମୁଁ ତତେ
ଭୂତ, ତାକୁ କଣ ଗୁଳି ମାରି ହେବ? ସେ ଏଇଠି ଅଛି, ଏଇଠି। ଆଗ ନିଜ ଜୀବନ ବଞ୍ଚାନ୍ତୁ।
ଆବେ ହସୁଛୁ କଣ ରେ? ତହସିଲଦାରଙ୍କୁ ଯାଇ ଯାଇ କଣ କରୁ କହ। ହଁ, ନହେଲେ ମୁଁ ତତେ
Brother, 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 ଆମ ଲଣ୍ଡନରେ କିନ୍ତୁ ଏମିତି
ଲଣ୍ଡନ।
ପ୍ରଥମ ଦେଖାରେ ହାତ ମିଳେଇବା, ତାପରେ ହ୍ୟାଲୋ ହାଏ କରିବା, ତାପରେ ଯାଇ ସମ୍ପର୍କ ବଢିବ ନା।
ସମ୍ପର୍କ ବଢିବ ନା ମୋ ପଛପଟକୁ ପୋଛିବାକୁ ଶଳା ସମ୍ପର୍କ ବଢିବ। ଏ ପୁନିଆ ଭୂତ, ଯଦି ଡାଏରୀ ନେଇଛୁ ତାହେଲେ ଦେଇଦେ। ଏ କୋଉ ଲୋକ ଇଏ ଭୂତ ଭୂତ କିଛି ମାରିବେନି, ସମସ୍ତଙ୍କୁ ମାରିବେ।
ଏ, ମୋ ରାମ ରାମାୟଣ। ଆନ୍ଧ୍ରରେ ମୋ ଘର, ଓଡ଼ିଶାରେ ମୋ ବାଲି ମାଫିଆ, ଚନ୍ଦନ କାଠ ହଉଛି ମୋ ବେପାର। ମୋ ମୁଣ୍ଡକୁ ବିଷ ଚଢ଼ିଲେ ମୋ ଲେଖା ଛିଣ୍ଡେଇ ଦେବି।
ଲେଖା ଛିଣ୍ଡେଇବ ରାମରାव।
ଏଇ ପୁନିଆକୁ ଆପଣ ପୋଷ୍ଟମର୍ଟମ କରିଥିଲେ, ଏଇ ପୁନିଆର ଭୂତ ଠିଆ ହେଇଛି। ଏ ପୁନିଆ ଭୂତ।
ଆରେ ନାଇଁ ନାଇଁ, ଏକ ପୁନିଆ ଫୁନିଆ ନୁହଁ।
ଆଉ?
ଏକ ଭଲ ଭାବରେ ଚିହ୍ନ। ଇଏ ଆଉ କେହି ନୁହଁ।
କିଏ ସିଏ?
ଆରେ ମୋ ସାନ ଭାଇ ଲଣ୍ଡନ ଫେରନ୍ତା ଡିଟେକ୍ଟିଭ ସମ୍ଭବ ସାସମଲ।
ଆରେ ବର୍ଷ ତଳେ ଯାହାକୁ ମାରିଦେଇଥିଲି, ବଞ୍ଚିଲା କେମିତି?
ଆରେ କଣ ଭାବୁଛ ରାମଲରା?
କାହିଁକି?
ସେଦିନ ଯୋଉ ଘରେ ନିଆଁ ଲଗେଇଦେଲା ପରେ କୌରବ ମାନେ ପାଣ୍ଡବ ମାନଙ୍କ ମରିବା ଖୁସିରେ ଖୁସି ମନଉଥିଲେ। ହେଲେ ହଠାତ୍ ଖବର ଆସିଲା, ପାଣ୍ଡବ ମାନେ ମରି ନାହାନ୍ତି, ବଞ୍ଚିଛନ୍ତି।
ବଞ୍ଚିଛନ୍ତି, ହଁ।
ମୋ ଭାଇ ସମ୍ଭବ ସାସମଲକୁ ଦେଖି ତମେ ସେମିତି କିଛି ଭାବୁନା ତ?
ନାଇଁ ସାର୍, ଏତେ ଦିନ ପରେ ସେ ଓଡ଼ିଶା ଆସିଲେ, ବର୍ଷେ ଯାଏ ସରକାରଙ୍କ ପାଖରେ କିଛି ରିପୋର୍ଟ କଲେନି, ଆଜି ପୁଣି ହଠାତ୍।
ଆରେ ସବୁ ଘଟଣା ଏମିତି ହଠାତ୍ ଘଟିଯାଏ। ଏଇ ଯେମିତି ଏସିଏଫ ସୌମ୍ୟ ମହାପାତ୍ରଙ୍କ ମର୍ଡର କେସକୁ ଧରିବା ପାଇଁ ଆପଣମାନେ ଲଣ୍ଡନରେ ମୋ ସାନ ଭାଇକି ଓଡ଼ିଶା ଡକାଇଲେ। ଓଡ଼ିଶା ସମ୍ଭବ ସାସମଲ ଆସିଲେ, ହେଲେ ହଠାତ୍ ଅନ୍ତର୍ଧାନ ହେଇଗଲେ। ଆଉ ଆଜି ହଠାତ୍ ଆବିର୍ଭାବ। ଏ ଅନ୍ତର୍ଧାନ ଆବିର୍ଭାବ ମଝିର ଘଟଣାଟାକୁ କେହି ଚିନ୍ତା କରନି। ଭାବିନିଅ, ତମ ସାମ୍ନାରେ ଯେ ଠିଆ ହେଇଛି ସେ ମୋ ସାନ ଭାଇ ଲଣ୍ଡନ ଫେରନ୍ତା ଡିଟେକ୍ଟିଭ ସମ୍ଭବ ସାସମଲ।
ବ୍ରଦର, ବ୍ରଦର, ଆମ ଲଣ୍ଡନରେ କିନ୍ତୁ ଏମିତି ହୁଏନି। ସମୟ ମର୍ଡର କେସ୍ ପାଇଁ ମୁଁ ଓଡ଼ିଶା ଆସିଲି, ଅଥଚ ଆସିଲି କି କୋଉଠି ଅଟକି ଗଲି, ସତ୍ୟଜିତ ମହାପାତ୍ର ଏ ବିଷୟରେ ଖୋଜ ଖବର ବି ନେଲେନି। Really very indecent.
Really sir, ମୁଁ ଆପଣଙ୍କ କଥା ପୁରା ଭୁଲି ଯାଇଛି।
ଭୁଲି ଯାଇଛନ୍ତି ନା ଭୁଲି ଯିବାର ଅଭିନୟ କରୁଛନ୍ତି?
ସାର୍, ସାର୍, ସେ କଥା ସାର୍, ଆମେ ଯିବା। ହଁ, ଆମେ ଆସୁଛୁ ରାମଲରା, ପୁଣି ଅନ୍ୟ ସମସ୍ତଙ୍କ ସହିତ ମୋ ସାନ ଭାଇକି ପରିଚିତ କରିବାର ଅଛି।
ହଁ, ଆଜି ଓଡ଼ିଶା ସରକାରଙ୍କ ପାଖରେ ଆମର ରିପୋର୍ଟ କରିବା ଅଛି।
ହଁ, ଚାଲ ଚାଲ, ଏ ଆମେ ଆସୁଛୁ। ଇନ୍ସପେକ୍ଟର ସତ୍ୟଜିତ ମହାପାତ୍ର, ଖୁବ୍ ଶୀଘ୍ର ଭେଟ ହବ। Come on, come on.
ଇଏ ସମ୍ଭବ ସାସମଲ ବଞ୍ଚିଛି, ଏବେ ଆମ ଅବସ୍ଥା କଣ ହବ?
ମୁଁ ବି ସେଇ କଥା ଚିନ୍ତା କରୁଛି।
କଣ ଚିନ୍ତା କରୁଛି?
ଚିନ୍ତା କରୁଛି ଯେ ଆପଣ କଣ କହିଲେ, ସେ କିଏ? ସେ ପୂର୍ଣ୍ଣ ଦାସ ନା ସମ୍ଭବ ସାସମଲ? ସେ କିଏ କୁହନି, ମତେ କାହିଁ ପୂର୍ଣ୍ଣ ଦାସ ଭଳିଆ ଲାଗୁଛି।
ତମ ମୁଣ୍ଡ ଖରାପ ହେଇଗଲା। ଗାଉଁଲି ହଣ୍ଡା ରୋଗିଲା ପୁଲିଆଟା ହଜାରେ ଜନ୍ମ ନେଲେ ବି ସେ ସମ୍ଭବ ସାସମଲ ହେଇପାରିବନି।
କେମିତି ହବ?
ସେ ସମ୍ଭବ ସାସମଲ, ମତେ କାହିଁକି ଲାଗୁଛି ବିପଦ ଆମ ପଛରେ ଛାଇ ଭଳିଆ ଲାଗୁଛି।
ଲାଗୁ। ଆରେ ମୋ ରାମ ରାମାୟଣ ମହାଭାରତରେ ଅର୍ଜୁନ ଠାରୁ ବଡ଼ ଯୋଦ୍ଧା ଥିଲେ ବେଲ୍ଲାଳ ସେନା। କୃଷ୍ଣ ତା ମୁଣ୍ଡଟାକୁ କାଟିଦେଲେ। ସେମିତି ଆମେ ସମ୍ଭବଟାକୁ ମାରିଲା ପରେ ସେ ବଞ୍ଚିଲା କେମିତି? ନା ଭୁଲରେ ଆମେ ପୂର୍ଣ୍ଣ ଦାସକୁ ମାରିଦେଲେ? ମରିଛି କିଏ, ସମ୍ଭବ ନା ପୂର୍ଣ୍ଣ ଦାସ?
ସମ୍ଭବ ସାସମଲ ଯଦି କ୍ରାଇମ ବ୍ରାଞ୍ଚ ପାଖରେ ପହଞ୍ଚିଯିବ, ତାହେଲେ ସବୁ ଏପଟ ସେପଟ ହେଇଯିବ। ଏପଟେ ଭାରତୀ ଭାଉଜ ମତେ ସନ୍ଦେହ କରିଛି, ଏପଟେ ଭାଉଜ, ସେପଟେ ସମ୍ଭବ ସାସମଲ। ଓ ନୋ!
ଆରେ ଖୋଜ ଖୋଜ, ରାଇଟ ଖୋଜ। ଖୋଜିଲେ ଆମେ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିବା।
ମୁଁ ଆଉ ଖୋଜ
ଯାଅ ଯାଅ, ଖୋଜ।
ତୋ ଉପରେ କିଛି ପ୍ରେସର ପଡ଼ିବ କି?
Sir, yes sir, okay sir, okay. Crime branch ଅଫିସରୁ ମତେ ଫୋନ ଆସିଛି, ମତେ ଯିବାକୁ ପଡ଼ିବ।
ଯା।
ମୁଁ ଆସୁଛି ରାମରାମ।
ରାନୀ ଧଡ଼ା, ଏ ପୋଲିସଟା ଯଦି ମୁହଁ ଖୋଲିଦେଲା, ତାହେଲେ ଆମକୁ ଫାଶୀ ହେଇଯିବ। ମୁଁ ଭାବୁଛି ଏ ପୋଲିସଟାକୁ ବି ଶେଷ କରିଦେବି।
ଓ, ଖାଲି ତ ଶେଷ କରିଦବ, କାଟିଦବ, ହାଣିଦବ, ମାରିଦବ। ଆଉ ତମେ ଭୁଲି ଯାଉଛ କାହିଁକି? ତମେ ଜଣେ କ୍ଲାସ ୱାନ୍ ଅଫିସରକୁ ମର୍ଡର କରିଛ। ସମସ୍ତଙ୍କ ନଜର ତମ ଉପରେ।
ତାହେଲେ କିଏ କରିବା?
ଗୋଟେ କାମ କର, ଗୌରୀ ଠାରୁ ପ୍ରଭାତକୁ ଅଲଗା କରିଦିଅ। ହଁ, ଆଗ କରିଦିଅ, ତାପରେ ଦେଖିବା କଣ ହବ।
What happened? ମୁହଁ ବି ଶୁଖି ଯାଇଛି, କଣ ହେଇଛି? ଆପଣ ଝିଅ ରାନୀ ଏସବୁ ଜମା ଟଲରେଟ୍ କରିପାରିବନି। ଓ ରାନୀ, ରାନୀ ରାମାୟ ରା ଆରା ରା। ମୁଁ ଆପଣଙ୍କର ଏକମାତ୍ର ଝିଅ। ମୋ ଖୁସି ପାଇଁ ଆପଣ ସବୁ କିଛି କରିଛନ୍ତି। ଏବେ କୁହନ୍ତୁ ନା, ଆପଣଙ୍କ ଖୁସି ପାଇଁ ମୁଁ କଣ କରିପାରେ?
ଆଜ୍ଞା, ଆଉ ପେଟ୍ରୋଲ କିଣିବାକୁ ପଡିବନି।
ବିନା ପେଟ୍ରୋଲରେ ଏଥରକ ନିଆଁ ଲାଗିବ ଆଉ।
କେମିତି?
ଏଇ ପ୍ରଭାତ ସହିତ ଯଦି ତମ ଝିଅକୁ ଲୁଟେଇ ଦିଆଯାଏ।
ଆରା ଆରା। ଏମା ରାନୀ, ତତେ ଗୋଟେ କାମ କରିବାକୁ ପଡିବ। ପ୍ରଭାତକୁ କଣ୍ଟ୍ରୋଲ କରିବାକୁ ହବ।
ଆରା ସାର୍, ଏ ପ୍ରଭାତ ଦାସର ଭାଇ ଭଉଣୀ ମୋ କ୍ଲାସମେଟ୍। ପ୍ରଭାତ ଦାସ ପାଖରେ ପହଞ୍ଚିବାକୁ ମତେ ବେଶୀ ସମୟ ଲାଗିବନି ନା।
ବଞ୍ଚେଇ ଦେଲୁ ବା, ବଞ୍ଚେଇ ଦେଲୁ, ବଞ୍ଚେଇ ଦେଲୁ, ବଞ୍ଚେଇ ଦେଲୁ।
ମୁଁ ରାମୁଲ ରାମାୟା ରାଓର ଏକମାତ୍ର ଝିଅ ରାନୀ। ମୁଁ ଏମିତି ଖ୍ୟାଲ କରିବି ଯେ ସେ ପ୍ରଭାତ ଦାସଟା ଆପଣା ଛାଇ ମୋ ହାତ ମୁଠାରେ ଧରାଦବ। ମୁଁ ଆସୁଛି ଡାଡ, ବାଏ ବାଏ।
କାମ ହେଇଗଲା।
ଆରେ ଆରେ, ଖୁସି, ମୁଁ ଖୁସିରେ ବି ନାଚେ, ରାଗିଲେ ବି ନାଚେ। ଚାଲ ଟିକେ ନାଚିବା।